ପବିତ୍ର ଦୁର୍ଗାପୂଜାକୁ ନେଇ ବନ୍ଦର ନଗରୀ ପାରାଦୀପ ଉତ୍ସବ ମୁଖର। କେବଳ ପାରାଦୀପ କାହିଁକି, ପାରାଦୀପ ଓ ତାର ଆଖପାଖ ଅଞ୍ଚଳ ମଧ୍ୟ ଉତ୍ସବ ମୁଖର ହୋଇଉଠିଛି। ମାଙ୍କ ଆଗମନରେ ସବୁ ଅନୁଷ୍ଠାନ ପକ୍ଷରୁ ପୂଜାର୍ଚ୍ଚନା ଚାଲିଛି। ସେହିପରି ପାରାଦୀପ ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ପକ୍ଷରୁ ମା ଦୁର୍ଗାଙ୍କ ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଛି। ମାଙ୍କର ନବମୀ ପୂଜା ଅବସରରେ ପ୍ରଥା ଅନୁଯାୟୀ କୁମାରୀ ପୂଜା କରାଯାଇଥାଏ। ସେଥିପାଇଁ ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ପକ୍ଷରୁ କୁନି କୁନି ଝିଅମାନଙ୍କୁ ନେଇ କୁମାରୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ଯେମିତି ମାଙ୍କୁ ପୂଜା କରାଯାଇଥାଏ, ସେମିତି କୁମାରୀମାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଗାମୀ ଦିନରେ ବିଜୟଚନ୍ଦ୍ରପୁର ଅଞ୍ଚଳବାସୀଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ, ଏତିକି ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କୁନି କୁନି କୁମାରୀମାନେ ମାଙ୍କର ବେଶଭୂଷା ହୋଇ ପୂଜା ପାଇବାର ଦୃଶ୍ୟ ସତେ ଯେମିତି ମା ନିଜେ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଧରାପୃଷ୍ଠକୁ ଆସିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।